ନା ବାପାଠୁ ନା ମାଠୁ କାହାଠୁ ବି ଦୂରରେ ତାକୁ ରହିବାକୁ ନ ମିଳୁ। ମାନେ ବାପା ମା ନିଜର ସ୍ୱାର୍ଥ ପାଇଁକି ଯେତେବେଳେ ଛୁଆକୁ ଅଲଗା କରିଦେଇଥାନ୍ତି, କାରଣ ବହୁତ ସେନ୍ସିଟିଭ ସବଜେକ୍ଟକୁ ନେଇକି ଏ ସିନେମାଟି ନିର୍ମାଣ କରାଯାଇଥିଲା, ଯାହାକୁ ଆମେ ପ୍ୟାରେଣ୍ଟାଲ ଏଲିନେସନ୍ ବୋଲି କହୁ। ଗୋଟେ ଛୁଆ ଯେତେବେଳେ ତାର ବାପାଙ୍କଠୁ ବା ମାଆଙ୍କଠୁ ଅଲଗା ହେଇଯାଏ ବାଧ୍ୟରେ, ମାନେ ବାପା ମା ନିଜର ସ୍ୱାର୍ଥ ପାଇଁକି ଯେତେବେଳେ ଛୁଆକୁ ଅଲଗା କରିଦେଇଥାନ୍ତି ବା ମିଛ କେସ୍ ବି ଲାଗେ ସେଥିପାଇଁକି, ସେଥିରେ ଗୋଟେ ଛୁଆଟି କ'ଣ କ'ଣ ତା ଜୀବନରେ ଭୋଗେ, କେଉଁ ଯନ୍ତ୍ରଣା କେଉଁ କଷ୍ଟ ଦେଇକି ସେ ଗତି କରେ, ସେ କଥା ବହୁତ ପୁରୁଣା ଗୋଟେ ସାଇଲେଣ୍ଟ ଏପିଡେମିକ୍ ଯଦିଓ, କିନ୍ତୁ ଏ ବିଷୟରେ ବହୁତ ଲୋକ ଆଜି ପର୍ଯ୍ୟନ୍ତ ବି ଜାଣିନଥିଲେ। ତ ଏଇଟା ଏଇ ସିନେମା ମାଧ୍ୟମରେ ଆମେ ବହୁତ ଲୋକଙ୍କ ପାଖରେ ପହଞ୍ଚେଇ ପାରିଲୁ, ଏ ମେସେଜ ଦେଇପାରିଲୁ। ଏବଂ ସିନେମା ଆପଣ ଯେମିତି କହିଲେ କି ଗୋଟେ ସପ୍ତାହ ହେବ ବହୁତ ବଢ଼ିଆରେ ଚାଲିଛି, ଆଗକୁ ବି ଚାଲିବ। ଭଗବାନ କରନ୍ତୁ ସିନେମା ବହୁତ ହ୍ୟୁଜ୍ ସକ୍ସେସ୍ ଆହୁରି ପାଉ। କିନ୍ତୁ ଏ ସିନେମା ଯଦି 100 ଦିନ ବି ଚାଲିବ, ଯେତିକି ଆମେ ଶାନ୍ତି ପାଇବୁନି, ଯେତିକି ଖୁସି ପାଇବୁନି, ଆମେ ଖୁସି ସେତେବେଳେ ହବୁ ଯଦି ଗୋଟେ ଛୋଟ ଛୁଆର ଜୀବନଟି ବଞ୍ଚିଯାଏ ବା ସୁଧୁରିଯାଏ ତା ଭବିଷ୍ୟତ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.